ବେଲପାହାଡ଼ ବହୁମୁଖୀ ଇଣ୍ଡୋର ଷ୍ଟାଡିୟମ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଲୋକାର୍ପିତ ହୋଇଯାଇଛି। ରାଜ୍ୟର 22ଟି ଜିଲ୍ଲାରେ 27ଟି ବହୁମୁଖୀ ଇଣ୍ଡୋର ଷ୍ଟାଡିୟମଗୁଡ଼ିକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଭାସୀ ମାଧ୍ୟମରେ ବୁଧବାର ଲୋକାର୍ପିତ କରିଛନ୍ତି। ଏହି କ୍ରମରେ ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ ପୌର ପରିଷଦର କାଡୁପଡ଼ାଠାରେ ନବନିର୍ମିତ ବହୁମୁଖୀ ଇଣ୍ଡୋର ଷ୍ଟାଡିୟମ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଲୋକାର୍ପିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଆବଲି ସୁନୀଲ ନରୱାଣେ, ବେଲପାହାଡ଼ ନଗରପାଳ ନିମାଇଁ ଚରଣ ପଣ୍ଡାଙ୍କ ସମେତ ପୌର କାଉନସିଲର, ପୌର ନିର୍ବାହୀ ଅଧିକାରୀ ମଧୁସ୍ମିତା ସିଂ ଏବଂ ସହରବାସୀ, ଯୁବ କ୍ରୀଡ଼ାବିତ୍ମାନେ ଉପସ୍ଥିତ ଥିଲେ। ଅଞ୍ଚଳର କ୍ରୀଡ଼ାବିତ୍ମାନେ ଏହାଦ୍ୱାରା ବିଶେଷ ଉପକୃତ ହୋଇ ନିଜର କ୍ରୀଡ଼ା ଦକ୍ଷତା ବୃଦ୍ଧି କରିବା ସହ ଜାତୀୟ ତଥା ଆନ୍ତର୍ଜାତୀୟ ସ୍ତର ପାଇଁ ନିଜକୁ ପ୍ରସ୍ତୁତ କରିପାରିବେ ବୋଲି ଜିଲ୍ଲାପାଳ ମତ ପ୍ରକାଶ କରିଛନ୍ତି। ଏହି ଇଣ୍ଡୋର ଷ୍ଟାଡିୟମରେ ଅତ୍ୟାଧୁନିକ badminton court, physiotherapy centre, gym, ଭାର ଉତ୍ତୋଳନ, ଟେବୁଲ ଟେନିସ୍ ଏବଂ ଅନ୍ୟାନ୍ୟ ଖେଳ ପାଇଁ ପର୍ଯ୍ୟାପ୍ତ ଆନୁଷଙ୍ଗିକ ସୁବିଧା ରହିଛି। ସ୍ଥାନୀୟ ଯୁବ କ୍ରୀଡ଼ାବିତ୍ ବେଶ୍ ଉତ୍ସାହିତ ଥିବାବେଳେ ଏହାର ସଦୁପଯୋଗ ପୂର୍ବକ ଦକ୍ଷତା ବୃଦ୍ଧି କରି ଭବିଷ୍ୟତରେ ରାଜ୍ୟ ତଥା ଦେଶ ପାଇଁ କ୍ରୀଡ଼ା କ୍ଷେତ୍ରରେ ଗୌରବ ଆଣିବେ ବୋଲି ବେଶ୍ ଆଶାବାଦୀ ଅଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରାୟ ଖବର।
मेरा नाम शनाया सिंह है और मैं एक कराटे स्टूडेंट हूँ। मेरे को
आपके यहाँ जो इंडोर स्टेडियम हुआ है, क्या क्या है यहाँ पे और ये आपको कितना लाभदायक होगा?
ये इंडोर स्टेडियम बहुत अच्छा है क्योंकि बेलपहाड़ में एक भी इंडोर या आउटडोर स्टेडियम नहीं था, तो ये बन गया तो बहुत अच्छा, मुझे बहुत खुशी हो रहा है। और ये इंडोर स्टेडियम में बहुत कुछ है, लाइक बैडमिंटन एंड बहुत सारा है।
तो मुख्यमंत्री जी ये आपके लिए बनाए हैं, उनको कितना धन्यवाद देना चाहोगे?
मैं उनको बहुत बहुत धन्यवाद देना चाहती हूँ क्योंकि ये बन गया तो हम लोग के लिए बहुत अच्छा हो गया है।
ଦୀର୍ଘ ଦିନର ଆମର ଇଏ ଥିଲା, ଇନଫ୍ରାଷ୍ଟ୍ରକ୍ଚର ପାଇଁ ଲୋକଙ୍କ ଡିମାଣ୍ଡ ଥିଲା। ଆଜି ଲୋକାର୍ପଣ ବ୍ରଜରାଜନଗର ବେଲପାହାଡ଼ ଇଣ୍ଡୋର ଷ୍ଟାଡ଼ିୟମର ହେଇଛି। ଏଥିରେ ବ୍ୟାଡ଼ମିଣ୍ଟନ, ଟେବଲ୍ ଟେନିସ୍, ଜିମ୍ନାଜିୟମ୍, ଯୋଗ ଆଉ ଅନ୍ୟାନ୍ୟ ଇଣ୍ଡୋର ସ୍ପୋର୍ଟସର ସୁବିଧା ଅଛି। ଆମର ଯେଉଁ ସ୍ପୋର୍ଟସ୍ ଡିପାର୍ଟମେଣ୍ଟ ଅଛି, ସେମାନେ ଯେତେ କ୍ରୀଡ଼ାପ୍ରେମୀ ଅଛନ୍ତି ଆଉ ଆମର ଯେଉଁ ଭବିଷ୍ୟର, ମାନେ ଯାହାକୁ କ୍ରୀଡ଼ାରେ କିଛି କରିୟର କରିବାର ଯାହାର ଇଚ୍ଛା ରହୁଛି, ସ୍ୱପ୍ନ ରହୁଛି, ସେମାନଙ୍କୁ ଆମେ ଏଇ ଇନଫ୍ରାଷ୍ଟ୍ରକ୍ଚର ପ୍ରୋତ୍ସାହିତ କରିବ ଏବଂ ଆମେ ବି ଜିଲ୍ଲା ପ୍ରଶାସନ ତରଫରୁ ତାଙ୍କୁ ଏଇ ଇନଫ୍ରାଷ୍ଟ୍ରକ୍ଚର ବେଷ୍ଟ ପସିବଲ୍ ୟୁଜ୍ ସେମାନେ କେମିତି କରିପାରିବେ, ଆମେ ଜିଲ୍ଲା ପ୍ରଶାସନ ତରଫରୁ ସବୁବେଳେ ଚେଷ୍ଟା କରିବୁ।
ଏଇ ଷ୍ଟାଡିୟମଟା କେତେ ଲାଭଦାୟକ ହେବା ବେଲପାହାଡ଼ ଅଞ୍ଚଳର ଛାତ୍ରଛାତ୍ରୀ?
ମୋର ନାଁ ବିଜୟ କୁମାର ବେହେରା। ମୁଇଁ ଡିଷ୍ଟ୍ରିକ୍ଟ ଆଥଲେଟିକ୍ ଆସୋସିଏସନର ଫାଉଣ୍ଡର ଆଉ ଓଡ଼ିଶା ଅଲିମ୍ପିକ୍ ଆସୋସିଏସନର କାଉନସିଲ୍ ମେମ୍ବର ଅଛି। ବର୍ତ୍ତମାନ ଇ ଜାଗାରେ ବେଲପାହାଡ଼ରେ ଯେନ୍ ଆମର ମଲ୍ଟିପ୍ଲେକ୍ସଟା କରାହେଲା ଇଣ୍ଡୋର ଷ୍ଟାଡିୟମ, ଆଉ ବ୍ରଜରାଜନଗର ଯେନ୍ ଇଣ୍ଡୋର ଷ୍ଟାଡିୟମ ହେଲା, ଝାରସୁଗୁଡ଼ାରେ ଯୁଡ଼େ ଇଣ୍ଡୋର ଷ୍ଟାଡିୟମ ହେଲା, ଏଇଟା ଆମର ସ୍ପୋର୍ଟସ୍ ଏରିନା ଲାଗି ବହୁତ ବଡ଼ ଲାଭଦାୟକ। ଯେହେତୁ ଇଣ୍ଡୋର ଷ୍ଟାଡିୟମ ଆମର ଜେନେରାଲ ପବ୍ଲିକମାନଙ୍କ ଲାଗି ନାଇଁ ଥାଇ, ଏଇଟା ମୁଖ୍ୟମନ୍ତ୍ରୀଙ୍କର ଆଉ 5ଟି ଅଧ୍ୟକ୍ଷଙ୍କର ପ୍ରଚେଷ୍ଟା ଆଉ ସ୍ପୋର୍ଟସ୍ ଡାଇରେକ୍ଟର, ପ୍ରିନ୍ସିପାଲ ସେକ୍ରେଟାରୀ, ଏ ସମସ୍ତଙ୍କର ପ୍ରଚେଷ୍ଟାରେ, ପ୍ରଶାସନର ସହଯୋଗରେ ଯେନ୍ ଜିନିଷଟା ହେଲା, ଏଇଟା ବହୁତ ବଡ଼ ଜିନିଷ। ଏଥିର୍ଲାଗି ଆମେ ଝାରସୁଗୁଡ଼ା ଜିଲ୍ଲା ସ୍ପୋର୍ଟସ୍ ପରିବାର ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦେବାକୁ ଚାହିଁମୁ। ଧନ୍ୟବାଦ।